କୋଇଡା ବନଖଣ୍ଡ ଅଞ୍ଚଳରେ ମାତିଛନ୍ତି ମାଙ୍ଗାନିଜ ମାଫିଆ, ଚୋରା ଗାଡ଼ି ସହିତ ୨ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନଖଣ୍ଡ ଅନ୍ତର୍ଗତ ଗଣୁଆ ସଂରକ୍ଷିତ ଜଙ୍ଗଲରୁ ଚୋରା ମାଙ୍ଗାନିଜ ବୋଝେଇ ୨ଟି ଗାଡ଼ି ଜବତ ହେବା ସହିତ ବନ ବିଭାଗ ୨ ଜଣ ମାଙ୍ଗାନିଜ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୋଇଡା ବନ ବିଭାଗର ଫରେଷ୍ଟର ଭୁବନେଶ୍ୱର ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି OD 09 K 1581 ଓ OD 09 C 1151 number ଥିବା ଦୁଇଟି ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ କରିଛି। ଏହି ମାଙ୍ଗାନିଜ ଚୋରିରେ ସମ୍ପୃକ୍ତ ଥିବା ୨ ଜଣଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। ଗିରଫ ୨ ଜଣ ହେଲେ ଅଜୟ କୁମାର ଯାଦବ, 57 ବର୍ଷ, ଯାହାଙ୍କ ଘର କାନପୁର, ଉତ୍ତରପ୍ରଦେଶ ହୋଇଥିବା ବେଳେ ଅନ୍ୟ ଗିରଫ ବ୍ୟକ୍ତି ଜଣକ ହେଲେ ଅଜୟ କୁମାର ମହାନ୍ତ, 36 ବର୍ଷ, ଘର ସିନି ସଢ଼େଇକେଲା, ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବନ ବିଭାଗ ଦ୍ୱାରା ଜବତ କରାଯାଇଥିବା ଚୋରା ମାଙ୍ଗାନିଜକୁ ଗଣୁଆ ବିଟ୍ ହାଉସରେ ଡମ୍ପ କରି ଗଚ୍ଛିତ ରଖାଯାଇଥିବା ବେଳେ ଏହାକୁ ମାଫିଆମାନେ ଏହି ଡମ୍ପରୁ ଟନ୍ ଟନ୍ ମାଙ୍ଗାନିଜ ଚୋରି କରି ଚାଲିଛନ୍ତି। ଏହି ଘଟଣାରୁ ଜଣାପଡ଼ୁଛି ଯେ ବନ ବିଭାଗର କର୍ମଚାରୀ ନିଶ୍ଚିତ ଭାବେ ମାଙ୍ଗାନିଜ ଚୋରି ରାକେଟରେ ସମ୍ପୃକ୍ତ ଅଛନ୍ତି। ନହେଲେ ଏହି ଜବତ ମୂଲ୍ୟବାନ ମାଙ୍ଗାନିଜକୁ ସୁରକ୍ଷିତ ରଖିବା ପାଇଁ କେହି ଜଗୁଆଳି ନାହାନ୍ତି କ'ଣ ପାଇଁ? କିମ୍ବା ଅନ୍ୟାସରେ ଚୋରି କରିବା ପାଇଁ ମାଫିଆମାନଙ୍କୁ ସୁଯୋଗ ଦେଉଛନ୍ତି? ତାହା ନହେଲେ ବାହାର ରାଜ୍ୟରୁ ଆସି ଫରେଷ୍ଟ ବିଟ୍ରୁ ସାହସିକତା ସହ ମାଙ୍ଗାନିଜ ଚୋରି କରିପାରନ୍ତେ ନାହିଁ। ଏଥିରେ ସ୍ଥାନୀୟ ଲୋକ କିଛି ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ଏହି ଘଟଣାରେ ଉଚିତ ତଦନ୍ତ ଯଦି କରାଯାଆନ୍ତା, ତାହେଲେ ଏଥିରେ ସମ୍ପୃକ୍ତ ଥିବା ଲୋକ ସହ ସବୁ ସତ୍ୟ କଥା ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।